ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ଲକ୍ଷ ଲକ୍ଷ ମା ଓ ମାଉସୀ ମାନେ, ଦର୍ଶକ ଭାଇ ଓ ଭାଉଜ ମାନେ। ମୋର କହିବାର କଥା ହେଲା, ଆଜିକାଲିର ସଭ୍ୟତା ଯେତେ ଉପର ଲେବୁଲକୁ ଟଚ୍ କରୁଛି, ଲୋକମାନେ ପାଲା ସଂସ୍କୃତି କଥା ସବୁ ଭୁଲି ଯାଉଛନ୍ତି। କବିମାନେ ଏଥର ପାଲା ଛାଡ଼ି ଆଧୁନିକ କବିତା ଲେଖିବାକୁ ଆରମ୍ଭ କଲେ। ଆମ ରସ ଛନ୍ଦ ଚୌପଦୀ ଶୁଣିବାକୁ ଆଉ ଲୋକମାନଙ୍କ ପାଖରେ ସମୟ ନାହିଁ। ଏଇଠି କବି ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଅଚଞ୍ଛା ମହାନ୍ତି ପଦିଏ ଲେଖିଲେ। କଣ ଲେଖିଲେ? ରେ ବାଇଆ ମନ, ରେ ପାଗଳା ମନ, ମନକୁ ଟିକେ ଥୟ କର। ସେ ଦିଗକୁ ଲକ୍ଷ୍ୟ କରି କବି ପଦିଏ ଲେଖିଲେ, ରେ କହଇ ମନ ଆରେ ମୋ ବୋଲ କର, ସୁନ୍ଦରୀ ଝିଅକୁ ଯେ ନଜର କର, ତାକରା ତୁମ ପ୍ରତି ହେଲେ ସୁଦୟା, ବେଳେ ତରିବୁ ଏଇ ସଂସାର ମାୟା। ସୁନ୍ଦରୀ ଝିଅକୁ ଯେବେ ଧ୍ୟାନ କରିବୁ ନାହିଁ, ଭବ ସଂସାର ପାଇ ପାରି ହୋଇବୁ ନାହିଁ। ପ୍ରତ୍ୟେକ ଦିନ ପ୍ରାତରୁ ଉଠିବା ସମୟରେ ସୁନ୍ଦରୀ ତରୁଣୀର ମୁଖ ଦର୍ଶନ କରିଦେଲେ ଦିନଟି ଯାକ ଭାରି ଭଲରେ ଭଲରେ କଟେ। ସନ୍ଧ୍ୟା ସମୟରେ ଆଲବମ ଗୀତ ଟିକେ ଜପ କଲେ ଏ ସଂସାର ତରିବୁ ଭଲେ।
କହିବ ବାବୁ, ତମେ କିଏ ହୋ? ଶଳା ମୋ ଦୁଆର ସାମ୍ନାରେ କଣ ଗୋଟେ ପ୍ରହସନ ଚଲେଇଛ?
ଏଠି ପାଲା ପରିବେଷଣ ଚାଲିଛି।
ଏ ବାବୁ, ତମ 14 ପୁରୁଷରେ କିଏ ପାଲା ଗାଇଥିଲେ?
ଭୁଲ କହିଲେ, ଭୁଲ କହିଲେ। ମୋ ଜେଜେ କହୁଥିଲେ 88 ପୁରୁଷ ଧରି ଆମର ଏ ପାଲା ଗାଇବା ପରମ୍ପରା ଲାଗି ରହିଛି।
କଣ କହୁଥିଲି କିରେ ବୋ? ସତ? ଆରେ ବାବୁ, ଆଚ୍ଛା ଯୋଉ ପାଲା ଗାଉଛ କେତେ ଟଙ୍କା ଲାଗେ ନଉଛ କହିଲ?
ଏଇଠି କବି କୁନ୍ଥେଇ ମହାନ୍ତି ପଦିଏ ଲେଖିଲେ।
କଣ କହିଲେ?
କଣ ଲେଖିଲେ?
କଣ
ଏ ଆଲବମ ଗୀତ ଭାଇ ହେବ ଯେବେ ପରିବେଷଣ, ଜାଣିବ ପାଲା ଗାୟକ ଭଲ ଜାଣ।
ଆଉ କଣ କହିଲେ? ଏତିକି?
ହଁ, କେତେ କଥା କହିଛନ୍ତି।
ଆଉ କିଛି କହିନାହାନ୍ତି? ସେତିକି?
ହଁ,
ଆଉ ତୁ ତ ମତେ କାହିଁ କହିଲୁନି? ତୁ ଶଳା କେତେ ଟଙ୍କା ଲେଖା ନଉଛୁ କହୁନୁ?
ଆରେ ପଇସା ଖୁଣ୍ଟ ଦେଖି ପଇସା।
ହଁ, ସତ?
ହଁ,
ଏଇ ଯୋଉ ଦାଣ୍ଡ ଦୁଆରେ ଯୋଉ ଗାଈ ବନ୍ଧା ହଉଛି ସେଇ ଖୁଣ୍ଟ କି?
ୟା ୟା ୟା,
ଆରେ ପୁଅ, ଦୋଛକିଆ ଗାଈ ନା ଫଳିକିଆ ନା କଣ କିରେ?
ଇଏ ଓଲ୍ଡ ଓଲ୍ଡ,
ଆଉ କଣ କିରେ?
This is ଛଡ଼ା।
ଆରେ ପୁଅ, ସିଏ କେମିତି ଅଣ୍ଟିରା ନା ମାଇକିରେ?
ଆରେ ତମେ କିଛି ଜାଣିନ, ତମେ ଟିଭି ଦେଖୁନ ଜାଣିଲ?
ହଁ,
ପ୍ରାର୍ଥନା ଚ୍ୟାନେଲ ଦେଖୁଛ? ପ୍ରାର୍ଥନା ଚ୍ୟାନେଲ କେତେ ଜଣ ଦେଖୁଛନ୍ତି?
ଆରେ ମୋ ବୋଉ ମନା କରିଛି।
ତରଙ୍ଗ ମ୍ୟୁଜିକ ଉପରେ ସମସ୍ତଙ୍କ ନଜର। ଓଡ଼ିଆ ଛାନ୍ଦ ଚୌପଦୀ ସବୁ ଲୋକମାନେ ଭୁଲିଗଲେ।
ସତ?
ସମସ୍ତଙ୍କ ପାଟିରେ ଖାଲି ଗୋଟିଏ କଥା, ଦେ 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 ମୋ ମାଲଟା ଦେ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଢେଳିଟା ମତେ ଦେ ରେ, ଦେ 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 ମୋ ମାଲଟା ଦେ।
କଣ ଏତିକି?
ଗୀତ ସରୁ ସରୁ ତାଳି ପରେ ତାଳି। ଆଉ ଯଦି ଆମ୍ଭେମାନେ ପରିବେଷଣ କରୁଛୁ କଣ? ଆହେ ନୀଳ ଶୈଳ ପ୍ରବଳ ଭକ୍ତ ବାରଣ। ଲୋକମାନଙ୍କୁ ଆପଣଙ୍କ ଭଳି ନିଦ ହେଇଯିବ।
ଏ ମୁଁ ହାଲିଆ ହେଇଗଲିଣି, ଆଉ କଣ ଜାଣିଛୁ କହିଲୁ?
ତେଣୁ ଆମ୍ଭେମାନେ ଚିନ୍ତା କରିଛୁ ଏଣିକି ଆଧୁନିକ ଆଲବମ ଗୀତକୁ ଅନୁସରଣ କରି ପାଲା କରିବୁ।
ହଁ। ହଁ।
ତା ନହେଲେ ଆମ ସଂସ୍ଥା ବୁଡ଼ିଯିବ, ଜାଣିଲେ?
ହଁ।
ଆମ ସଂସ୍ଥା ବୁଡ଼ିଯିବ।
ସତ କହୁନୁ।
ଶୁଣ, ଆମ୍ଭେ ନଦିଆରୁ ଆସିଛୁ।
ହଁ।
ଅଶ୍ଳୀଳ ଆଧୁନିକ ଆଲବମ ଗୀତ ଶୁଣି ଦେଖି, ଯୋଉ ଫିଲ୍ମ ଯୋଉ ଟିଭି ଦେଖି।
ରହ, ଏଇ ଯୋଉ ଅଶ୍ଳୀଳ କଥା କହିଲୁ ବାବୁ, ଏରା କଣ କିରେ?
ହଁ, ତମେ ଜାଣିନ?
ନାଇଁ ପରା, ଟିକେ ବୁଝେଇକି କହୁନୁ, ବୁଢା ଲୋକ ପରା।
ଆ କେତେ ମସିହା ଲୋକ ତମେ କହିଲ?
ଏ ଶଳା 88 ମସିହାରେ ଜନ୍ମ ହେଇଥିଲି ନା।
ଏଇଠି କବି ପଦିଏ କହିଲେ, କଣ କହିଲେ? ଏ ଦଣ୍ଡେଲି ମିଶେ କ୍ଷଣେ ମାତ୍ର, ମୋ ନାମ ଜପୁ ଥାଅ ନିତ୍ୟ, ଯଦି ନ ଜପୁ ମୋର ନାମ ତୋତେ ହେବ କୁଷ୍ଠ ଜାଣ। ମୁଁ ଡରି ଯାଉଛି ବା।
ଭୟ କଣ ବାବୁ?
ହଁ
ଆରେ ଶଳା, ସମସ୍ତଙ୍କ ଦୁଆରେ ତ ତୁ ରସ ବାଣ୍ଟୁଛୁ, ତୁ ଶଳା ମୋ ଦୁଆରେ କାହିଁ ରସ ବାଣ୍ଟୁଛୁ କହିଲୁ?
ହଁ।
ଆ ଦେଖୁଛୁ, ମୋ ଘରେ ଗୋଟେ ପଡିଲା ଝିଅ ଆମ୍ବୁଲ ଅଛି।
ଆ ତମ ଝିଅ ମତେ ଏଠାକୁ ଡାକିଛି ପାଲା ପରିବେଷଣ କରିବାକୁ।
ସତ କହୁଛୁ?
ବାପା,
ଏଇ ଆଇଲେ।
ଓଲୋ, ଏ କେତେ ସୁନ୍ଦର ଲାଗିଲା।
ବାପା, ମୁଁ ପରା ତାଙ୍କୁ ଡାକିଛି।
ଓ,
ତମେ ଦେଖୁନ ବାପା, ଏ ପାଲା ଗାଁର ଯୋଉ ସ୍ୱର, ଯିଏ କୋଉ ତରୁଣୀ ଦେଖିବ ସିଏ ପୁରା ପାଗଳି ହେଇଯିବ।
କଣ କହୁଛୁ ଶୁଣୁଛୁ ତ?
ନିହାତି କଥା ଆଉ
ତୁ ଏଇଟା ଗାଉଛୁ?
ଖେଳ ଶହେ ଶହେ।
ତୁ ଶଳା ଯୋଉ ରେଟରେ ଗାଇଲୁଣି, ମୋ ଝିଅ ପୁରା ପାଗଳି ହେଇଗଲାଣି, କେମିତି ହଲୁଛି ଦେଖୁନୁ।
ହଁ,
ବାପା, ମଲେ ଭଲକୁ ଭଲ କହିବାଟା କଣ ଭୁଲ?
ଓ
ତା ଛଡା ଏ ପାଲା ଗାଁର ବାବୁ ଏ ବେଶରେ ଯେମିତି ସୁନ୍ଦର ଦେଖାଯାଉଛନ୍ତି ନା, ଓହୋ, ମୁଁ ଆଉ ଜମା ସମ୍ଭାଳି ପାରୁନି।
ସତ
ମୋ ମନ ତ ହଉଛି ଖାଲି କୁଣ୍ଡେଇ କରି ପୁରା ଯାଛତା କରିଦେ ବାପା।
ବଜାତ ପିଲା, ତୁ ଶଳାଟି ବାପା ଆଗରେ ଏଇ ସବୁ କାମ କରୁଛୁ।
ତୁମେ ଯେତେ ଚେଷ୍ଟା କଲେ ବି ତାକୁ ଆଉ କଣ୍ଟ୍ରୋଲ କରିପାରିବନି। ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ମୋ ଜଣାଣରେ ମୁଗ୍ଧ ହୋଇ କହିଲେ, ରେ ବତ୍ସ, ସୁନ୍ଦରୀ ତରୁଣୀଟିଏ ତୋ ଅପେକ୍ଷାରେ ବିରହ ଯନ୍ତ୍ରଣାରେ ଛଟପଟ ହଉଛି।
ହଁ, ଆଉ କଣ କହିଲି କିରେ?
ପ୍ରଭୁ କହିଲେ, ଉତ୍ତର ଦିଗକୁ ଯିବ, ନୃସଙ୍ଗ ମହାନ୍ତିର ଘର, ତା ଝିଅ ନା ଆମ୍ବୁଲ, ତୁମ୍ଭେ ରାଇଚରଣ ଯାଇ ଭେଟ ହେବ, ସେ ମୋର ପରମ ଭକ୍ତ।
ହଁ। ହଁ। ସତ। ହଁ। ତାପରେ? ହଁ।
ଦେଖୁ ଦେଖୁ ସେ ତମକୁ ପାଛୋଟି ନବ।
ବାପା,
କଣ ହେଲା ଲୋ?
ମୁଁ କଣ କହୁଥିଲି କି ବାପା, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପଠେଇଛନ୍ତି, ଚାଲୁନ ଆମେ ତାଙ୍କ ଘରକୁ ପାଛୋଟି ନବା।
ବଜାତ ପିଲା, ଶଳା ତାକୁ ଚିହ୍ନା ନାହିଁ କି ଜଣା ନାହିଁ, ଶଳା କହିଲା ଘରକୁ ପାଛୋଟି ନବା।
ଆଧାର କାର୍ଡ ଆଣିବିନି,
ତମେ ଯାହା କହୁଛ କୁହ ବାପା, ହେଲେ ତାଙ୍କୁ ଦେଖିଲା ବେଳକୁ ମୋ ମନ ଭିତରେ ଖାଲି କଣ ନାଇଁ କଣ ହେଇଯାଉଛି।
ମରି ଯାଆନ୍ତି କି ଆଉ?
ତମେ ଦେଖୁନ ବାପା, ସିଏ ହଉଛନ୍ତି ମୋ ପାଇଁ ଆଉ ମୁଁ ହଉଛି ତାଙ୍କ ପାଇଁ। ସିଏ ମୋ ପାଇଁ ଆଉ ମୁଁ ହଉଛି ତାଙ୍କ ପାଇଁ। ସେଇଥିପାଇଁ ପରା ଜଗନ୍ନାଥ ମହାପ୍ରଭୁ ଏଠିକି ପଠେଇଛନ୍ତି। ତମେ ଜାଣିପାରୁନ ବାପା,
ତୋରି ଯଦି ଏତେ ଇଚ୍ଛା ହଉଛି, ଆଲା ଯାଉନୁ ଟିକେ କୁଣ୍ଢେଇ ପକେଇବୁ।
ମୁଁ ଆଉ ସମ୍ଭାଳି ପାରୁନି। ସତରେ
ଯାଉନୁ, ଆଲା ତତେ କିଏ ମନା କଲା, ଯା। ତୋର ଇଜ୍ଜତ ମହତ ବୋଲି କିଛି ଅଛି ନା ନାହିଁ? ଏ ଶଳା ଗାଁରେ କେତେ ଲୋକ ଦେଖୁଛନ୍ତି, ତୋତେ ଶଳା ଲାଜ ସରମ ନାହିଁ?
ତମର ଅଛି ନା ନାହିଁ କହିଲ?
ନାହିଁ ବୋଲି ତ ଏଠି ଠିଆ ହେଇଛି।
ହଁ,
ଯଦି ଇଜ୍ଜତ ମହତ ଥାନ୍ତା କଣ ଏଠି ଠିଆ ହେଇଥାନ୍ତି?
ଆରେ ତମର ଅଛି ନା ନାହିଁ କହିଲ?
ତୋରି ଯଦି ବକ ହନା, ଘର ଭିତରକୁ ଯା।
ଶୁଣ, ମୁଁ ସେଇ କଥା ଟିକେ ପୂର୍ବରୁ କହୁଥିଲି। ତମ ଝିଅ ଯୋଉ ଟହଳ ବିକଳ ହେଇ କୁଣ୍ଢେଇ ମତେ କିସ୍ କଲାଣି, ମୁଁ ଖାଲି ପରିସ୍ଥିତିକି ଆଖି ଆଗରେ ରଖି ଥୁଣ୍ଟା ବରଗଛଟି ହେଇ ଠିଆ ହେଇଛି। ତୁମେ ନଥିଲେ ଏତେବେଳକୁ ମୁଁ ଯାଚା କରି ସାରନ୍ତିଣି।
ତୁ ଶଳାଟି ଷଣ୍ଢକୁ ଭାଗବତ ପଢଉଛୁ।
ତମେ ଗୋଟେ କାମ କରୁନ, ଟିକେ ସାଇଡ ହେଇଯା, 10 ମିନିଟ ଆମେ ଟିକେ ମନ କଥା ଦିଆ ନିଆ ହେଇସାରିଲା ପରେ ତାପରେ ପୁଣି ପୁରୁଣା କଥା ଆଲୋଚନା କରିବା।
ଇଏ ଭାବିଲୁ କଣ ଛଡା ନା କଣ କିରେ ଦୋଫଳିଆ ଇଏ? ତୁ କଣ ଭାବିଲୁ ତୁ ଶଳାଟି ଷଣ୍ଢକୁ ଭାଗବତ ପଢେଇବୁ? ମୁଁ ତୁ କହିବୁ ମୁଁ ଛାଡ଼ିବି। ଆଉ ମୁଁ ଯାହା ଅଧଘଣ୍ଟେ ହେଲା ଦେଖିଲିଣି, ତମକୁ ଯଦି 10 ମିନିଟ ନିରଳାରେ ଛାଡ଼ିଦେବି ତାହେଲେ ତୁ ଶଳାଟି ଯାଛା ତା କରିଦେବୁ। ତୁ ଶଳାଟି ତୋ ବାଟରେ ଆଉ ମୁଁ ଏଠି ତୋ ମୋ ନାତିଟାକୁ ଧରିବି, ଅଜା ତାକୁ ହେଇକି ଖେଳେଇବି।
ଶୁଣ, ହଁ,
ତୋ ଭଳିଆ ଲଫଙ୍ଗା ଟୋକାକୁ ଏଇ ଶଳା ପଞ୍ଚାୟତରେ ଜମା ବିଶ୍ୱାସ କରିବ କିରେ?
ଏ ରାଗନ୍ତୁନି, ରାଗନ୍ତୁନି। ଜଗନ୍ନାଥ ମହାପ୍ରଭୁ ଆଉ କିଛି କହିଥିଲେ ଯେ ମୋର କାହିଁ ମନେ ପଡୁନି, ଭୁଲି ଯାଇଛି।
ଆରେ ପୁଅ, କଣ କହିଥିଲେ ଟିକେ କହିଲୁ?
କହୁଛି, କାନରେ କହିବି, କାନରେ କହିବି। ଶୁଣ ଶୁଣ, ଏଇଟା ରଖ, କାମରେ ଆସିବ, ବେଶୀ ବେଶୀ ଦରକାର ହବ।